ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ କୌଶିକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କୁ କହିବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ନୂଆ ଯୋଜନାଟି କାର୍ଯ୍ୟକାରୀ ହେଉଛି, କାଳିଆ ଯୋଜନା, ତା ବିଷୟରେ। ଆପଣମାନେ ତ ଅଳ୍ପ ବହୁତ କିଛି ଜାଣିଥିବେ କାଳିଆ ଯୋଜନା ବିଷୟରେ। କାଳିଆ ଯୋଜନା କ'ଣ ହେଉଛି, କିଭଳି ଭାବରେ କାର୍ଯ୍ୟକାରୀ ହେଉଛି ଏବଂ ସେଥିରେ ଆପଣଙ୍କର ବେନିଫିଟ୍ କ'ଣ ଏବଂ ସେ ଯୋଜନା ଆପଣ କିଭଳି କାର୍ଯ୍ୟକାରୀ କରିବେ, ସେ ଯେଉଁ ଫର୍ମଟି ଅଛି ଆପଣ କିଭଳି ଭାବରେ ଆପ୍ଲାଏ କରିବେ ଏବଂ ସେଥିରେ ଆପଣମାନଙ୍କ ନାଁ ଆସିଛି ନା ନାହିଁ, ମୁଁ ଆପଣମାନଙ୍କୁ ଜଣାଇଦେବି। ବର୍ତ୍ତମାନ ଆପଣ ଲକ୍ଷ୍ୟ କରନ୍ତୁ। ପ୍ରଥମେ ଆପଣଙ୍କ ଫୋନ୍ରେ ଥିବା ଯେକୌଣସି ବ୍ରାଉଜର୍ ଓପନ୍ କରିବେ। ଦେଖନ୍ତୁ, ମୁଁ କ୍ରୋମ୍ ବ୍ରାଉଜର୍ଟି ଓପନ୍ କଲି। ଓପନ୍ କରିସାରିଲା ପରେ ସର୍ଚ୍ଚ କରିବି ଆମର କାଳିଆ ଯୋଜନା। ଯେଉଁ ସର୍ଚ୍ଚ କରିବି kalia.co.in search କଲି। କରିସାରିଲା ପରେ ଆସିଲା, ଆପଣ ଦେଖନ୍ତୁ, କାଳିଆ ଯୋଜନା ଆମର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହୋଇଛି। ଦେଖନ୍ତୁ, କୃଷି କଲେ ଉନ୍ନତ ସକଳ ଉନ୍ନତି। କୃଷି ଉପରେ ଆପଣମାନେ ବୁଝିପାରୁଥିବେ, ଏଇଟା କାଳିଆ ଯୋଜନା କୃଷି ଉପରେ ହେଇଛି। ଦେଖନ୍ତୁ, ପ୍ରଥମେ ଆମେ ଜାଣିବା କାଳିଆ ସୂଚନା। ଆପଣମାନେ ଯଦି କୌଣସି ଡାଉଟ୍ ବା କିଛି ବୁଝି ନପାରନ୍ତି, କୌଣସି ପ୍ରୋବ୍ଲେମ୍ ହୁଏ, ମାନେ ଆପଣ ଚାହୁଁଛନ୍ତି ଅଧିକା କିଛି ଜାଣିବା ପାଇଁ, ତାହେଲେ ଆପଣମାନେ ଏଇ ଯେଉଁ ନମ୍ବରଟି ଟୋଲ୍ ଫ୍ରି ନମ୍ବର ଅଛି, ଏ ନମ୍ବରକୁ କଲ୍ କରିବେ। ଏଇଟା ଆପଣ କଲ୍ କଲେ ଆପଣ କୌଣସି ବାଲାନ୍ସ କଟିବାର ନାହିଁ। ଦେଖନ୍ତୁ, ନମ୍ବରଟି ହେଉଛି 18005721122। ଏଇ ନମ୍ବରକୁ କଲ୍ କଲେ ଆପଣମାନେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଦେଖନ୍ତୁ, ଏଇ ମାନେ ଏଇଟା 5 ତାରିଖରୁ ଷ୍ଟାର୍ଟିଂ ହେବ। ଜାନୁଆରୀ 5 ତାରିଖରୁ ଆପଣ କଲ୍ କରିବେ 2019ରୁ। ତାପରେ ଏଇଟା କଲ୍ କରିବା ସମୟ ହେଉଛି ସକାଳ 7ଟାରୁ ସନ୍ଧ୍ୟା ମାନେ ରାତି 9ଟା ପର୍ଯ୍ୟନ୍ତ କଲ୍ କରିପାରିବେ। ଏବଂ ଏଇ ଯେଉଁ ନମ୍ବରଟି ଦେଖୁଛନ୍ତି, 08061174222, ଏଇ ଯେଉଁ ନମ୍ବରଟି, ଆପଣମାନେ ଏଇ ନମ୍ବରକୁ ଗୋଟେ କଲ୍ କଲା ମାନେ ସେ ଅଟୋମେଟିକାଲି କାଳିଆ ଯୋଜନାରେ ଆପଣଙ୍କ ନମ୍ବରଟି ରେଜିଷ୍ଟ୍ରେସନ୍ କରିଦେବ ଏବଂ ଆପଣମାନଙ୍କୁ ମାନେ କାଳିଆ ଯୋଜନା କେମିତି କ'ଣ ହେବ, ଆପଣ ଯଦି ବି କୌଣସି ମାନେ ପ୍ରୋବ୍ଲେମ୍ ହୁଏ, ଏଇଟା ଆପଣମାନଙ୍କୁ ମାନେ ଆଗତୁରା SMS ଦେବ। SMS ଦ୍ୱାରା ଆପଣମାନେ ଜାଣିପାରିବେ କେମିତି କ'ଣ ହେବ। ଦେଖନ୍ତୁ, ଆମର ଆପଣମାନେ ଏଇ ଯେଉଁ ମୁଁ କହିଲି kalia.co.in, ଏଇ ୱେବସାଇଟ୍ଟି ସର୍ଚ୍ଚ କଲା ମାନେ ଆପଣ ପାଇପାରିବେ ସମ୍ପୂର୍ଣ୍ଣ ବିବରଣୀ, କିଭଳି ଭାବରେ ଆପ୍ଲାଏ କରାଯିବ, ସମ୍ପୂର୍ଣ୍ଣ ରୂପେ ଓଡ଼ିଆରେ ଲେଖାହେଇଛି। ଆପଣଙ୍କୁ କୌଣସି ଟେନସନ୍ ନେବାର ନାହିଁ। ଆପଣ ଏଇ ୱେବସାଇଟ୍ଟି ଓପନ୍ କରି ଆସ୍ତେ ଆସ୍ତେ ପଢ଼ିବେ, ବୁଝିପାରିବେ ସମ୍ପୂର୍ଣ୍ଣ କିଛି, କିଛି ଟେନସନ୍ ନାହିଁ। କାର୍ଯ୍ୟ ପାଇଁ ସହାୟତା, ଜୀବିକା ପାଇଁ ସହାୟତା, ମାନେ କେଉଁଭଳି ଭାବରେ ଆପଣମାନେ ବୁଝିପାରୁଥିବେ। କୃଷକ, ଭୂମିହୀନ ଶ୍ରମିକଙ୍କ ପାଇଁ ଜୀବନ ବୀମା ସୁବିଧା। ଆପଣମାନେ ଜାଣୁଥିବେ, କୃଷକ ଏବଂ ଭୂମିହୀନ ଶ୍ରମିକ। ଭୂମିହୀନ ଶ୍ରମିକ ମାନେ ଯାହାର ମାନେ କୌଣସି ମାନେ ସମ୍ପତ୍ତି ହିଁ ନାହିଁ, ମାନେ ଯେଉଁ ଚାଷ ଜମି ନାହିଁ, ସେମାନେ ଅନ୍ୟ କାହାର ମାନେ ଚାଷ କରୁଛନ୍ତି, ଯାହା କୁହନ୍ତି ଭାଗ ଚାଷ, ଆପଣ ବୁଝିପାରୁଥିବେ। ବିନା ସୁଧରେ ଋଣ ଦେବାର ବ୍ୟବସ୍ଥା। ମାତ୍ର ଏଥିରେ ଦେଖନ୍ତୁ, 1, 2, 3, 4, 5, ପାଞ୍ଚଟି ଯୋଜନା କାର୍ଯ୍ୟକାରୀ ହେଉଛି ଏବଂ ରାଜ୍ୟର ସମସ୍ତ କ୍ଷୁଦ୍ର ନାମ ଚାଷ ନାମମାତ୍ର କୃଷକଙ୍କୁ ପ୍ରତି ରବି ଓ ଖରିଫ ଋତୁରେ ଚାଷ କାର୍ଯ୍ୟ କରିବା ପାଇଁ ସାର, ବିହନ, କୀଟନାଶକ ଔଷଧ କିଣିବା ସହିତ ମଜୁରୀ, ଆନୁଷଙ୍ଗିକ ଅନ୍ୟାନ୍ୟ କାର୍ଯ୍ୟ ନିମନ୍ତେ 5 କୋଟି ଫସଲ ଋତୁରେ 25,000 ଟଙ୍କା ସହାୟତା ପ୍ରଦାନ କରାଯିବ। ଏହି ଯୋଜନା 2018-19 ରବି ଖରିଫ ରବି ଋତୁରେ କାର୍ଯ୍ୟକାରୀ କରାଯାଇଛି। ଆପଣମାନେ ଜାଣିପାରୁଥିବେ, ଆମର ଯେଉଁ ଏବେ ଯେଉଁ ପୂର୍ବରୁ ଗଲା ରବି ଋତୁ ଯେଉଁଟା ଗଲା, ବର୍ତ୍ତମାନ ତ ଆମର ଆସିବ ଖରିଫ ଋତୁ। ଏଇଟା ରବି ଋତୁ ଗଲା ଯେଉଁଟା ଆମର ହେଉଛି 2018-19, ସେଇ ମସିହାରେ ଆପଣମାନେ ଯେତେ ବି ମାନେ ଚାଷ ଜମି କାର୍ଯ୍ୟ କରୁଥିଲେ, ସେଥିରେ ଆପଣମାନଙ୍କୁ ମିଳିବ 25,000 ଟଙ୍କା ପ୍ରତି ପରିବାରର ପାଞ୍ଚଟି ଫସଲ। ତାପରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ତାପରେ ଭୂମିହୀନ ପରିବାରକୁ ସହାୟତା ମିଳିବ 12,500 ଟଙ୍କା, ମାନେ ଭୂମିହୀନ ପରିବାରଙ୍କୁ ମିଳିବ 12,500। ତାପରେ ପ୍ରତି ପରିବାରରେ ଏବଂ ପ୍ରତିବର୍ଷ ପାଇଁ ସହାୟତା, ପ୍ରତି ପରିବାରରେ ପ୍ରତିବର୍ଷ ସହାୟତା ମିଳିବ 10,000 ଟଙ୍କା। ତାପରେ ଆପଣ ଦେଖନ୍ତୁ, ତାପରେ ଆପଣମାନେ ଯେଉଁ 2019 ମସିହାରେ ଯେଉଁ ଆପଣ ଖରିଫ ଋତୁ ଯେଉଁ ଚାଷ କରିବେ, ସେମାନଙ୍କୁ କାଳିଆ ଯୋଜନା ମାଧ୍ୟମରେ ମିଳିବ 50,000 ଟଙ୍କା। 50,000 ଟଙ୍କା ପର୍ଯ୍ୟନ୍ତ ମିଳିବ। କୌଣସି ସୁଧ ଆପଣଙ୍କ ଠାରୁ ସେ ନେବେନି, ମାନେ 0% ସୁଧ। କେବଳ ଆପଣ ଯେତିକି 50,000 ଟଙ୍କା ଆଣିଥିବେ, 50,000 ଟଙ୍କା ସୁଝିବାକୁ ପଡ଼ିବ, କିନ୍ତୁ ଆପଣଙ୍କୁ କୌଣସି ବି ମାନେ ଟଙ୍କାଟେ ସୁଧ ଦେବାକୁ ପଡ଼ିବନି। 50,000 ଆଣିଥିଲେ ମାନେ 50,000 ସୁଝିବାକୁ ପଡ଼ିବ। ଯଦି ସରକାରଙ୍କର ବି ଏମିତି ଅଛି, ଯଦି ବି ଆଗକୁ କେବେ ଯଦି ବି ଋଣ ଯଦି ଛାଡ଼ ହୋଇଯାଏ, ସେଥିପ୍ରତି ବି ଆପଣମାନେ ବି 50,000 ଟଙ୍କା ସମ୍ପୂର୍ଣ୍ଣ ଛାଡ଼ ପାଇଯିବେ। ବର୍ତ୍ତମାନ ଆପଣ ଦେଖନ୍ତୁ କେଉଁଭଳି ଭାବରେ ଆପଣ ଫର୍ମଟି ଆପ୍ଲାଏ କରିବେ। ଦେଖନ୍ତୁ, ଆପଣମାନେ ଏଇ ଯେଉଁ ଥ୍ରୀ ଡଟ୍ ଦେଖୁଛନ୍ତି, ସେଠି କ୍ଲିକ୍ କରିଦେଲେ। ଦେଖନ୍ତୁ, ମୁଁ ଥ୍ରୀ ଡଟ୍କୁ କ୍ଲିକ୍ କଲି। କରିସାରିଲା ପରେ ଆପଣଙ୍କର ଆସିଲା କେତେଟା ଅପସନ୍ ଆସିବ। ଆପଣ ତା ଭିତରୁ ହିତାଧିକାରୀକୁ ସିଲେକ୍ଟ କରିବେ। ହିତାଧିକାରୀ ସିଲେକ୍ଟ କଲି ମୁଁ। ଦେଖନ୍ତୁ, କରିସାରିଲା ପରେ ସେ ଆସିଲା। ଆପଣଙ୍କ ମାନେ ଆସିଛି କି ନାହିଁ କେମିତି ଜାଣିବି? ଦେଖନ୍ତୁ, ପ୍ରଥମେ ଆପଣଙ୍କ ଡିଷ୍ଟ୍ରିକ୍ଟ ମାରିବେ। ଡିଷ୍ଟ୍ରିକ୍ଟ ଆମର ତ ଡିଷ୍ଟ୍ରିକ୍ଟ ପୁରୀ। ପୁରୀ ଡିଷ୍ଟ୍ରିକ୍ଟ ମୁଁ ସର୍ଚ୍ଚ କଲି, ପୁରୀକି ସିଲେକ୍ଟ କରିନେଲି। ତାପରେ ବ୍ଲକ୍ ମାଗିବ। ବ୍ଲକ୍ ମାରିଲା ମାନେ ଆପଣ ମାରିବେ ଆପଣଙ୍କ ଯେକୌଣସି ବ୍ଲକ୍ ହେଇଥିବ। ମୁଁ ଦେଖନ୍ତୁ, ଆମର ତ ନିମାପଡ଼ା ବ୍ଲକ୍, ମୁଁ ନିମାପଡ଼ାକୁ ମାରିଲି। ତାପରେ ଭ୍ୟୁ ଲିଷ୍ଟ। ଭ୍ୟୁ ଲିଷ୍ଟ ମାରି ସାରିଲା ପରେ ସେ ଅଟୋମେଟିକାଲି ପଳେଇ ଆସିବ ଆପଣଙ୍କର ଗ୍ରାମ ପଞ୍ଚାୟତ ସବୁ, ମାନେ ଯେଉଁମାନେ ଗ୍ରାମ ପଞ୍ଚାୟତ ଆପଣଙ୍କର ଯେକୌଣସି ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେବେ। ଦେଖନ୍ତୁ, ଆମର ତ ଗ୍ରାମ ପଞ୍ଚାୟତ ବାହାରଣା, ମୁଁ ସିଲେକ୍ଟ କରିନେଲି ଏବଂ PDFଟି ଡାଉନଲୋଡ଼୍ କଲି। କିଛି ସମୟ ଭିତରେ PDF download ହେଇଗଲା। ଡାଉନଲୋଡ଼୍ ହେଲା, ଦେଖନ୍ତୁ, ଡାଉନଲୋଡ଼ିଂ ସରିଗଲା। ସରିଲା ପରେ ଅଟୋମେଟିକାଲି ସେ ଓପନ୍ ହେଇଯିବ ଏବଂ ଓପନ୍ ହେଇଗଲା ପରେ ଆପଣମାନେ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, district name Puri, block name ପଳେଇ ଆସିବ। ତାପରେ GP ମାନେ ଗ୍ରାମ ପଞ୍ଚାୟତ ନେମ୍, ତାପରେ ଭିଲେଜ୍ ନେମ୍ ପଳେଇ ଆସିବ। ଆପଣ ସେଇଠୁ ସର୍ଚ୍ଚ କରିବେ ଆପଣଙ୍କର ଏଇ ଆର୍ ଭିତରେ ଆପଣଙ୍କ ନାଁ ଅଛି କି ନାହିଁ। ଆପଣମାନେ ତ ବର୍ତ୍ତମାନ ସୁଦ୍ଧା ଜାଣିପାରିଥିବେ କେଉଁ ଭଳିଆ ପ୍ରୋସେସ୍ରେ ମୁଁ ଦେଖେଇଲି, ମାନେ କେଉଁଭଳି ଭାବରେ ଆପଣଙ୍କର ନାଁ ଅଛି କି ନାହିଁ ଜାଣିପାରିବେ କି ନାହିଁ। ଆପଣମାନଙ୍କ ତ ନେମ୍ ଆସିନଥିବ ଯଦି ଆପଣମାନେ ଏ ଫର୍ମଟି ଆପ୍ଲାଏ କରିନଥିବେ, ତାହେଲେ ଆପଣ ଯଥାଶୀଘ୍ର ଯାଇ ଆପଣଙ୍କ ଗ୍ରାମ ପଞ୍ଚାୟତରେ ସରପଞ୍ଚ କିମ୍ବା ଅନ୍ୟ କାର୍ଯ୍ୟକାରିଣୀ ଯେଉଁମାନେ କାର୍ଯ୍ୟ କରନ୍ତି, ସେମାନଙ୍କ ସହ ଦେଖା କରିକିରି ଏ ଫର୍ମଟି ଆବେଦନ କରନ୍ତୁ। ଏବଂ ଆବେଦନ କରିସାରିଲା ପରେ କିଛି ଦିନ ଭିତରେ ଆପଣଙ୍କର ଏଇଭଳି ଭାବରେ ମାନେ କାଳିଆ ଫର୍ମ ଯୋଜନାରେ ଆପଣଙ୍କ ନାମଟି ମଧ୍ୟ ଆସିଯିବ। ଆସିଗଲା ପରେ ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କରିଦେବେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ଭିଡ଼ିଓ ଅପଲୋଡ଼ ଦେବୁ, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। Thanks for watching. Jay Jagannath.